ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟରେ ବରିଷ୍ଠ ସେବାୟତ ତଥା ଶ୍ରୀମନ୍ଦିର ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କୁ ହତ୍ୟା ଉଦ୍ୟମ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ସିଂହଦ୍ୱାର ଥାନା ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ବାଲିସାହିର ସୁମନ ସାମନ୍ତରା ଏବଂ ଅମୃତାଂଶୁ ସାମନ୍ତରାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ସେବାୟତ ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କୁ ଭୁଜାଲିରେ ଆକ୍ରମଣ କରିଥିବା ଅଭିଯୁକ୍ତ ଫେରାର ଥିବାରୁ ତାକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ପୁରୀ ଅତିରିକ୍ତ ଏସ୍ପି ସୁଶୀଲ କୁମାର ମିଶ୍ରଙ୍କ ସୂଚନା ଅନୁସାରେ, ଆନନ୍ଦ ବଜାରର ଗତ କିଛି ମାସ ହେବ ବେଆଇନ ଭାବେ ରାବିଡ଼ି ବିକ୍ରି କରୁଥିଲା ସୁମନ ସାମନ୍ତରା। ଆନନ୍ଦ ବଜାରରେ ଶ୍ରୀମନ୍ଦିର ବାହାରୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରି ହେବାର ନିୟମ ନଥିବାରୁ ଏହାକୁ ବାରଣ କରିଥିଲେ ଶ୍ରୀମନ୍ଦିର ବରିଷ୍ଠ ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରୀ। ଏହି ଘଟଣାକୁ ନେଇ ସୁମନ ସାମନ୍ତରା ଏବଂ ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କ ମଧ୍ୟରେ କଥା କଟାକଟି ହେବା ସହ ରାମଚନ୍ଦ୍ରଙ୍କୁ ଧମକ ଚମକ ଦେଇଥିଲା ସୁମନ ସାମନ୍ତରା। ଏହି କ୍ଷୀରା ରାବିଡ଼ି ଆନନ୍ଦ ବଜାରରେ ବିକ୍ରି କରିବାକୁ ନେଇ ବାରମ୍ବାର ଶ୍ରୀମନ୍ଦିର ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରୀ ବାରଣ କରୁଥିବାରୁ ସୁମନ ସାମନ୍ତରା ପ୍ରତିଶୋଧ ପରାୟଣ ହୋଇ ଜଣେ ବ୍ୟକ୍ତିଙ୍କୁ ଲଗାଇ ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କୁ ହତ୍ୟା ଉଦ୍ୟମ କରିଥିଲା। ତେବେ ଏହି ଘଟଣାରେ ପୋଲିସ ତଦନ୍ତ କରି ଅଭିଯୁକ୍ତ ଦୁଇ ଭାଇ ସୁମନ ସାମନ୍ତରା ଏବଂ ଅମୃତାଂଶୁ ସାମନ୍ତରାଙ୍କୁ ହତ୍ୟା ଉଦ୍ୟମ ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗ ନେଇ ଗିରଫ କରି କୋର୍ଟ ଚାଲାଣ କରିଛି।
ଆପଣମାନେ ଜାଣିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆପଣଙ୍କର ଆନନ୍ଦ ବଜାରରେ ସଠିକ୍ ମାନେ ନିୟନ୍ତ୍ରଣ କରିବା ପାଇଁ ଗୁଡ଼ାଏ ପଦକ୍ଷେପ ନିଆଯାଇଥିଲା ପ୍ରଶାସନ ତରଫରୁ। ତେଣୁ ଆପଣମାନେ ଜାଣିଛନ୍ତି, ଗୁଡ଼ାଏ ଏକ୍ସ ସର୍ଭିସମ୍ୟାନ୍ ତାଙ୍କୁ ସେଠି କେମିତି ଭଲରେ ଶୃଙ୍ଖଳିତ ସହିତ ଭକ୍ତମାନେ ଆସିବେ, ଅବଢ଼ା ପାଇବେ, ଅନ୍ୟାନ୍ୟ ଜିନିଷ ଯେମିତି ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମ ସେଠି ହେବ, ସେ କାର୍ଯ୍ୟ ପାଇଁ ତାଙ୍କୁ ନିୟୋଜିତ କରାଯାଇଛି। ତେଣୁ ଏଇ କାର୍ଯ୍ୟକ୍ରମ ଚାଲିଲା ଭିତରେ ଗତ 14 ତାରିଖ ଦିନ କିଛି ଯେଉଁମାନେ ସୁଆର ସେବକ ଅଛନ୍ତି, ଯେଉଁମାନଙ୍କର ସେଠି ଅବଢ଼ା ବିକ୍ରି କରନ୍ତି, ସେମାନେ ଚମକ ଦେଇଥିଲେ। ଏ ଘଟଣାର ପରେ ଆପଣଙ୍କର 18 ତାରିଖ ଦିନ ସନ୍ଧ୍ୟାରେ ଆପଣଙ୍କର ପଶ୍ଚିମ ଦ୍ୱାର ପାଖରେ ବକ୍ସିବାବୁଙ୍କ ତାଙ୍କ ମୋଟରସାଇକେଲ ପାର୍କିଂ କଲା ସମୟରେ ଦୁର୍ବୃତ୍ତ ତାଙ୍କୁ ମାରଣାତ୍ମକ ଆକ୍ରମଣ କରିଥିଲେ, ଯାହା ଫଳରେ ତାଙ୍କର ଦେହରେ ଗୁଡ଼ାଏ ଆଘାତ ଲାଗିଛି। ସେ ଅତି କ୍ରିଟିକାଲ କଣ୍ଡିସନରେ ତାଙ୍କୁ ବର୍ତ୍ତମାନ ସେ ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ବର୍ତ୍ତମାନ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ତେଣୁ ଏ ଘଟଣା ପରେ ଟେମ୍ପୁଲ ପ୍ରଶାସନ ତରଫରୁ ଗୋଟେ ରିପୋର୍ଟ ଦେଇଥିଲେ, ଯାହାକୁ ସିଂହଦ୍ୱାର ଥାନାରେ ଆମର 102 ନମ୍ବର କେସ୍, ଯେଉଁଟା ଆଟେମ୍ପ୍ଟ ଟୁ ମର୍ଡ଼ର ସେକ୍ସନ୍ ଲାଗିକିରି ଆମର ଜଣଙ୍କ ଯାହା ସେଠି I witness ଆଉ ଅନ୍ୟମାନଙ୍କର ଇଏରେ ସେ ଚନ୍ଦନ ସାମନ୍ତରାୟଙ୍କର ତାଙ୍କର ସହଯୋଗୀ ବୋଲି ଆମ ପାଖରେ ଖବର ଅଛି। ତେଣୁ ଆମେ ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିସାରିଲୁଣି ଆଉ ଆମର ବର୍ତ୍ତମାନ ସେଇଟାକୁ ଆରେଷ୍ଟ କରିବା ପାଇଁ ଆମର ଟିମ୍ ବର୍ତ୍ତମାନ ଲାଗିକି ଅଛନ୍ତି।
ତାଙ୍କ ନାଁ କ'ଣ ଏବଂ କ'ଣ
ଏପର୍ଯ୍ୟନ୍ତ ତାକୁ ଧରାଯାଇ ନାହିଁ। ମୁଖ୍ୟ ଅଭିଯୁକ୍ତ ଯିଏକି ହତ୍ୟା ଉଦ୍ୟମରେ ଉଦ୍ୟମ କରିଥିଲା, ତାକୁ ଗିରଫ କରାଯାଇ ନାହିଁ।
ନାଇଁ, ବର୍ତ୍ତମାନ ସିଏ ବର୍ତ୍ତମାନ ତାର ଆରେଷ୍ଟ କରିବା ପାଇଁ ବର୍ତ୍ତମାନ ଟିମ୍ ତାର ଏଫର୍ଟସ୍ ଜାରି ରହିଛି। ଆଉ ଅନ୍ୟାନ୍ୟ ଯାହା ଜଣାପଡ଼ୁଛି, ଭୁଜାଲି ଟାଇପ୍ର, କଟୁରୀ ଭୁଜାଲି ଟାଇପ୍ର ଜିନିଷ ଜଣାପଡ଼ୁଛି ଯାହା।
ସେ କ'ଣ ଧରିକି ପଳେଇଲା ନା ସେଠି ପକେଇ ଦେଇକି ଗଲା ନା କ'ଣ?
ନାଇଁ, ସେ ଯାହା ୱେପନ୍ ଅଫେନ୍ସ ନେଇକି ପଳେଇଛି ଯେ ଆମ ପାଖରେ ଯେତିକି
ଆଉ ଧରା ହେଇପାରିଲାନି ବା ସିସିଟିଭି ଯାଞ୍ଚ ହେଇଥିଲା,
ଆମର ଯେଉଁ
ତାହେଲେ ଏବେ ବି ତାହେଲେ
ଜାଗାରେ କ'ଣ ଥିବ?
ବିଭିନ୍ନ ଆଙ୍ଗଲରୁ ଦେଖିକିରି ଆମେ ଯାହା ଇନଭେଷ୍ଟିଗେସନ୍ କଲୁ, ଇନଭେଷ୍ଟିଗେସନ୍ କଲା ପରେ ଯେଉଁ କିଛି ଲୋକଙ୍କ ନାଁ ଆସିଥିଲା, ଆମେ ତାଙ୍କୁ ଭେରିଫାଏ କଲୁ। ତାଙ୍କର ସେଦିନର ଗତିବିଧି ତାକୁ ବି ଆମେ ତାକୁ ଏକ୍ଜାମିନ୍ କଲୁ। କଲା ପରେ ଯେଉଁମାନଙ୍କର ନଥିଲା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯେହେତୁ ଦୁଇ ଜଣଙ୍କୁ ଆପଣ ଆରେଷ୍ଟ କରିକି ଫରୱାର୍ଡ କରୁଛନ୍ତି, ତ ତାଙ୍କଠାରୁ କ'ଣ ତଥ୍ୟ ପାଇଲେ ଏବଂ କେଉଁ ବ୍ୟକ୍ତି ବା କେଉଁ ଯୁବକ ସେ ଆଟାକ୍ କରିଥିଲେ, ତାଙ୍କ ନାଁ କ'ଣ ସେ କହିଲେ ଏବଂ କ'ଣ ପାଇଁ ସେ କରୁଛନ୍ତି ବା ତାଙ୍କଠାରୁ କ'ଣ ଆପଣ ପାଇଲେ?
ଗୋଟେ ଚର୍ଚ୍ଚା ଚର୍ଚ୍ଚା ହଉଛି ଗୋଟେ ଚର୍ଚ୍ଚା ହଉଛି
ଆପଣ କେମିତି ପାଇଲେ ଯେ ସେ ଦୋଷୀ ବୋଲିକି ବା ସେଇ କରିଛି ବୋଲିକି?
ତାଙ୍କର ଯେହେତୁ ଆପଣଙ୍କର ଏଥିରେ ଡାଇରେକ୍ଟ ଏଭିଡେନ୍ସ ତାଙ୍କର ଅଛି, ସେ ନିଜେ ଡାଇରେକ୍ଟ ଇଞ୍ଜୋର୍ଡ଼କୁ ଥ୍ରେଟନିଂ କରିଥିଲେ, ଯେଉଁଟାକି ବକ୍ସିବାବୁ ନିଜେ ବୟାନ ଦେଇଛନ୍ତି।
ଜେଲରୁ ଏଇଟା ଅପରେଟ୍ ହେଇଛି।
ଆଉ ସେମାନେ ଡାଇରେକ୍ଟ ଥ୍ରେଟନିଂ କରିଥିଲେ ଏବଂ ତାଙ୍କର ସହଯୋଗୀ ଯେଉଁମାନେ ତାଙ୍କର ପାଖରେ କାମ କରନ୍ତି, ସହଯୋଗୀ କାମ କରନ୍ତି, ସେମାନଙ୍କର ଏଥିରେ ଇନଭଲଭମେଣ୍ଟ ଅଛି ବୋଲି କହିଥିଲେ।
ସାର୍, ଜଣେ ନା ଦି ଜଣ? ଦି ଜଣ ନା ଜଣେ?
ସେଇଟା ବର୍ତ୍ତମାନ ଆମ ପାଖରେ ଜଣଙ୍କ ବିଷୟରେ ସୂଚନା ଅଛି। ଆଉ ଯାହା ସୂଚନା ଆମେ ପାଇବୁ, ଫର୍ଦର ଇଣ୍ଟରୋଗେସନ୍ କଲା ପରେ ଯାହା ପାଇବୁ, ସେଗୁଡ଼ାକ ସେ ଅନୁଯାୟୀ ପ୍ରୋସିଡ଼ କରିବୁ।
ସାର୍, ଗୋଟେ ଚର୍ଚ୍ଚା ଅଛି ଯେ ଜେଲରୁ ଏଇଟା ଅପରେଟ୍ କରାଯାଇଛି ବକ୍ସିଙ୍କୁ ଆକ୍ରମଣ ଏବଂ ହତ୍ୟା।
ହେଉଛି ସେଥିରେ ପୁଣି ଆନନ୍ଦ ବଜାର ରହିବା ପାଇଁ ଏକ୍ସ ସର୍ଭିସମେନ୍ ତାଙ୍କର ଯେଉଁଗୁଡ଼ାକୁ ରେଗୁଲେଟ୍ କରିବା ପାଇଁ କେମିତି ଭଲରେ ହେବ, ଭକ୍ତମାନେ କେମିତି ଶୃଙ୍ଖଳିତ ଦର୍ଶନ ପାଇବେ, ପ୍ଲସ୍ ଆନନ୍ଦ ବଜାର କେମିତି ଭୋଗ ସେମାନେ ପାଇବେ, ପ୍ରସାଦ ପାଇବେ, ଯେମିତି ବାହାର ଲୋକଙ୍କୁ କେହି ଏକ୍ସପ୍ଲୋଇଟ୍ ନ କରିବେ ସେ। ତେଣୁ ଆମେ ଚେଷ୍ଟା କରିବୁ ଯେମିତି ତାକୁ ଗୋଟେ ରେଗୁଲେଟ୍ କରିବା ପାଇଁ।
ସାର୍, କେଉଁଠି ନା କେଉଁଠି ଯୋଉଠି ଅକରାନ୍ସ ଘଟିଲା ସେଠି ସିକ୍ୟୁରିଟି ଯୋଉ ପୋଲିସ ଏବେ ଯୋଉ ଆପଏଣ୍ଟମେଣ୍ଟ କରାହେଇଛି ବ୍ଲୁ ସାର୍ଟ ପିନ୍ଧିକିରି, ସେଠି ସେମାନେ ଉପସ୍ଥିତ ଥିଲେ ଏବଂ ପଶ୍ଚିମ ଦ୍ୱାର ମାତ୍ର 20 ମିଟର ଦୂର। ଏଭଳି ସ୍ଥଳରେ ତାକୁ ଗୋଡ଼େଇ ଗୋଡ଼େଇ ହତ୍ୟା କରିବା ପାଇଁ
ନାଇଁ, ଯେଉଁ ଯିଏ ବି ଥିଲେ, ଇଞ୍ଜୋର୍ଡ଼ ଥିଲେ ବକ୍ସି ବାବୁ, ତାଙ୍କୁ ଇମିଡ଼ିଏଟଲି ସିଫ୍ଟ କରାହେଇଛି ଆଉ ସାଙ୍ଗେ ସାଙ୍ଗେ ଆମେ ତା ଉପରେ ଇଏ କରାହେଇଛି।
ସାର୍, ଟିକେ ରାଷ୍ଟ୍ରପତି।
Bureau report, Sangharsh TV.